ଆଜିର ବଜେଟ କଥା କିଆ ହେଲା ରେ?
ସରଦାର, ଆଜିର ବଜେଟ କଥା କି?
କଣ ହେଲା ବୁଲୁ?
ଆଉ ସମସ୍ତେ ମିଶିକି କି ବଜେଟକୁ ଘଣ୍ଟେ ବଜେଇଦେଲେ।
ଆରେ, କେତେ ଜଣ ଥିଲେ କିରେ ଯୋଉମାନେ ମୋ ଆଗରେ ଘଣ୍ଟି ବଜେଇଲେ?
ଗୋଟେ ଜଣ ବଜେଇଲେ।
ଆଉ ଏଥିରେ ହଉଛି କେତେ ଟଙ୍କା ଗୁଳି ଅଛି?
ତମେ ଲୋଡ କରିଛ, ତମେ ଜାଣିଥିବ, ମତେ କଣ ଜଣା?
ଆରେ, କଣ କହିଲୁ? ବଜେଟକୁ ତ ମୁଁ ଛାଡ଼ିବିନି, ଆହୁରି ତତେ ବି ଛାଡ଼ିବିନି। ଆଜି ହଉଛି ଆଜିକାଲି ଏ ବଜେଟ କଥା ଶୁଣିକି ଆଜିକାଲି ରାତିରେ ସବୁ ଲୋକ ହଉଛି କାନ୍ଦୁଛନ୍ତି ବଜେଟ କଥାକୁ ନେଇକି। କିନ୍ତୁ ଆଗ ହଉଛି ମୁଁ ଯେତେବେଳେ ପିଲା ଶୋଉନଥିବ ରାତିରେ, ତା ମା ଆସିକି ତାକୁ କହୁଥିବ, ଆରେ ଶୋଇପଡ଼େ, ନହେଲେ ସର୍ଦ୍ଦାର ଆସିବ, ସର୍ଦ୍ଦାର। ଆଜିକାଲି ତ ବଜେଟକୁ ଡରୁଛନ୍ତି, ଆଉ ଆମକୁ କିଏ ଡରିବ? ତୁ ବି ସେଥିପାଇଁ ଆଉ ଡରୁନୁ ମତେ। ଆଜି ବୋଧେ ତୋର ନାଁ ଲେଖା ହେଇଛି ଏ ଗୁଳିରେ। ମତେ ପରା ହଉଛି ଚିହ୍ନୁ, ଯିଏ ମୋ ଆଗରେ ଡରିଗଲା ସିଏ ଭାବ ମରିଗଲା। ଆଜି ବୋଧେ ଏଇଥିରେ ତୋ ନାଁ ଲେଖା ହେଇଛି ଆଉ।
ସର୍ଦ୍ଦାର, ମୁଁ ତମ ଲୁଣ ଖାଇଛି ସର୍ଦ୍ଦାର।
ଲୁଣ ଖାଇଲେ କିସ ହେଲା? ଆମ ପାଇଁ ତ ଏ ବଜେଟ ପାସରେ କିଛି ନାହିଁ, ତତେ କଣ ଏ ବଜେଟ ପାସରେ ମୁଁ ରସଗୋଲାଟା ଖୁଆଇବି? ଆଜି ତ ତୁ ଗଲୁ ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।